କ୍ରିକେଟ୍ ପ୍ରେମୀ ଙ୍କ ପାଇଁ ଖୁସି ଖବର, ପୁଣି ଆରମ୍ଭ ହେବ ଆଇପିଏଲ୍। 16ରୁ ଆରମ୍ଭ ହେବା ନେଇ ସମ୍ଭାବନା। ଫ୍ରାଞ୍ଚାଇଜ୍କୁ ବିଦେଶୀ ଖେଳାଳିମାନଙ୍କୁ ଫେରାଇ ଆଣିବା ଦାୟିତ୍ୱ। ତେବେ ବିସିସିଆଇ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିସାରିଛି। ସେପଟେ ଭାରତ ପାକିସ୍ତାନ ପରସ୍ପର ଉପରକୁ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରିବା ପରେ ସୁରକ୍ଷା ଦୃଷ୍ଟିରୁ ଆଇପିଏଲ୍ର ଅଧିକାଂଶ ବିଦେଶୀ ଖେଳାଳି ସ୍ୱଦେଶ ଫେରିଯାଇଛନ୍ତି ଏବଂ ସେମାନଙ୍କୁ ଆଣିବା ପାଇଁ ଚାଲିଛି ପ୍ରୟାସ। ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆରମ୍ଭ ହେବ। ସେଭଳି ଗ୍ରାଣ୍ଡ ଫାଇନାଲ କୋଲକାତା କିମ୍ବା ଅହମ୍ମଦାବାଦରେ ଖେଳାଯିବ ବୋଲି ଜଣାପଡ଼ିଛି। ସବୁକିଛି କିନ୍ତୁ କେନ୍ଦ୍ର ସରକାରଙ୍କ ସବୁଜ ସଂକେତ ଉପରେ ନିର୍ଭର କରିବ ବୋଲି ବିସିସିଆଇ ସଂକେତ ଦେଇଛି। ସୂଚନାଯୋଗ୍ୟ, ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ଲାଗି ଭାରତ ପାକିସ୍ତାନରେ ଥିବା ବିଭିନ୍ନ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ପଟୁ ମଧ୍ୟ ପାଲଟା ଆକ୍ରମଣ ହୋଇଥିଲା। ଫଳରେ ଚଳିତ ମେ 9 ତାରିଖରେ ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍କୁ ଅଧାରୁ ବନ୍ଦ କରିଦିଆଯାଇଥିଲା। ତା ସହିତ ପୁରା ଆଇପିଏଲ୍କୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ମଧ୍ୟ କରିଦିଆଯାଇଥିଲା। ଆଉ ଏବେ ପୁଣି 16ରୁ ଆରମ୍ଭ ହେବା ନେଇ ସମ୍ଭାବନା ରହିଛି। କେବଳ କେନ୍ଦ୍ର ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା କରାଯାଉଛି।